ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବହିର ପଞ୍ଚମ ବିଷୟ ପୁରାତନରୁ ନୂତନ ବିଷୟଟିକୁ ପଢ଼ିବା। ତେବେ ପିଲାମାନେ, ଏବେ ଲକଡାଉନର ସମୟ, ତୁମେ ଘରେ ସବୁ କ'ଣ କରୁଛ? ଘରେ ଆରାମରେ ବସି ଭଲ ଭଲ ଖାଦ୍ୟ ଖାଇ ଟିଭି ଦେଖୁଛ। ଏବେ କେତେ ଆରାମଦାୟକ ଜୀବନ ତମେ ବିତଉଛ। କେବେ ଥରେ ଭାବିଛ ଆମ ଜୀବନ କ'ଣ ପୁରାତନ କାଳରୁ ଏଇଭଳି ଥିଲା? ନା, ପୁରାତନ କାଳରୁ ଆମର ଏଇଭଳି ଜୀବନ ନଥିଲା। ଆମେ ସମୟର ପରିବର୍ତ୍ତନ ଅନୁସାରେ ବିଭିନ୍ନ ଉନ୍ନତି କରିଆସିଛେ। ତେବେ ଆଜି ଆମେ ଆଲୋଚନା କରିବା ପୁରାତନ ଯୁଗରେ କିପରି ମାନବ ସମାଜ ବଞ୍ଚୁଥିଲା ବା ତାର କିପରି ଚାଲିଚଳନ ଥିଲା। ତେବେ ପୁରାତନ ସମୟରେ ମଣିଷକୁ ଆଦିମ ମାନବ ବୋଲି କୁହାଯାଉଥିଲା। ସେତେବେଳେ କ'ଣ ଖାଉଥିଲା ସେ? କ'ଣ କୋଉଠି ରହୁଥିଲା ପିଲାମାନେ? ସେ ଜଙ୍ଗଲରେ ରହୁଥିଲା, ଗୁମ୍ଫାରେ ରହୁଥିଲା, ଫଳ, ପଶୁପକ୍ଷୀଙ୍କ ମାଂସ ଆଦି ଖାଇ ଜୀବନଯାପନ କରୁଥିଲା। ତାପରେ ଧୀରେ ଧୀରେ ସମୟାନୁକ୍ରମେ ତା ବୁଦ୍ଧି ଲଗେଇ ସେ ବିଭିନ୍ନ ଦିଗରେ ଉନ୍ନତି କଲା ଓ ତାପରେ ବିଭିନ୍ନ ନୂଆ ନୂଆ ଜିନିଷ ବାହାର କଲା, ନିଆଁର ଉଦ୍ଭାବନ କଲା। ତାପରେ ସେ ତାର ଜୀବନଶୈଳୀକୁ ପରିବର୍ତ୍ତନ କଲା। ତେବେ ଆମେ ଆଜି ସବୁ କ୍ଷେତ୍ରରେ, ବାସଗୃହ କ୍ଷେତ୍ରରେ, ପୋଷାକ କ୍ଷେତ୍ରରେ ଆଦିମ ମାନବ କ'ଣ କରୁଥିଲା ଏବଂ ବର୍ତ୍ତମାନ ଚେଞ୍ଜ ହେଇକି ସେପରି ଆଜିର ମାନବ କିପରି ଭାବରେ କରୁଛି, ସେଇ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆଗେ ଆମେ ବାସଗୃହ ବିଷୟରେ ଆଲୋଚନା କରିବା। ତେବେ ଆଦିମ ମାନବ କେଉଁଠାରେ ରହୁଥିଲା? ମୁଁ ଆଗରୁ କହିଛି, ଆଦିମ ମାନବ ଗୁମ୍ଫା ଓ ଜଙ୍ଗଲରେ ରହୁଥିଲା। ପଶୁପକ୍ଷୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ସେ ରହୁଥିଲା। ତେବେ ଆଜିର ମାନବ କେଉଁଠି ରହୁଛି ବା ତମେମାନେ ସବୁ କେଉଁଠାରେ ରହୁଛ? ନିଶ୍ଚିତ ଭାବରେ ଘରେ। ଘର କୋଠା ହେଉ କିମ୍ବା ଚାଳ ହେଉ କିମ୍ବା ଯେକୌଣସି ପ୍ରକାର ହେଉ, ଆମ୍ଭେମାନେ ସମସ୍ତେ ଘରେ ରହୁଛେ। ତାପରେ ପୋଷାକ। ତେବେ ଆଦିମ ମାନବ ବା ପୁରାତନ ମାନବ କିଭଳି ଭାବରେ ପୋଷାକ ପିନ୍ଧୁଥିଲା? ଗଛର ପତ୍ର ଓ ଛାଲିକୁ ପୋଷାକ ରୂପରେ ବ୍ୟବହାର କରୁଥିଲା। କିନ୍ତୁ ଆଜିର ମାନବ, ତୁମେମାନେ କୋଉ ପ୍ରକାର ପୋଷାକ ପିନ୍ଧୁଛ? କପଡ଼ାର ବା ଟେରିକଟର ଯେକୌଣସି ଟାଇପର ପୋଷାକ ପିନ୍ଧୁଛ। ନିଆଁର ବ୍ୟବହାର। ପିଲାମାନେ, ପୁରାତନ ଯୁଗରେ ଆଦିମ ମାନବ ପ୍ରଥମେ ନିଆଁର ବ୍ୟବହାର ଶିଖିନଥିଲା, କିନ୍ତୁ କାଳକ୍ରମେ ସେ ନିଆଁର ବ୍ୟବହାର ଶିଖିଲା ଓ ତାକୁ କୋଉ ପ୍ରକାର ବ୍ୟବହାର କରୁଥିଲା ନା ତାର ମାଂସକୁ, ପଶୁପକ୍ଷୀର ମାଂସକୁ ପୋଡ଼ି ଖାଇବାରେ ଓ ଯେତେବେଳେ ପଶୁପକ୍ଷୀମାନେ ଆକ୍ରମଣ କରୁଥିଲେ ନିଆଁ ଦେଖାଇ ତାଙ୍କୁ ଡରାଇବାରେ, ଏଇ ଦୁଇଟି ଉପାୟରେ ସେ ନିଆଁକୁ ବ୍ୟବହାର କରୁଥିଲା। ତେବେ ଆଜିର ମାନବ ନିଆଁକୁ କିପରି ବ୍ୟବହାର କରୁଛି? ତୁମେମାନେ ଜାଣିଥିବ, ନିଆଁର ବହୁତ ଟାଇପର ବ୍ୟବହାର ଅଛି। ନିଆଁରେ ଆମେ ରାନ୍ଧିକି ଖାଉଛେ, ନିଆଁରେ ଜାଳୁଛେ, ବତି ଜାଳୁଛେ। ତେବେ ଆମେ ନିଆଁର ବ୍ୟବହାର ମାଂସକୁ ସିଝାଇ ଖାଉଥିଲା। ଆମେ କ'ଣ କରୁଛେ? ନିଆଁରେ ରୋଷେଇ କରି ଖାଉଛେ। ପରିବହନ। ଆଦିମ ମାନବ ଯେତେବେଳେ କୌଣସି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା, କିପରି ଯାଉଥିଲା ନା ଚାଲି ଚାଲି। ସେତେବେଳେ ସେ କୌଣସି ଗାଡ଼ିର ବ୍ୟବହାର ଶିଖି ନଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ କ'ଣ କରୁଛେ? ସାଇକେଲ, ଗାଡ଼ି ବସ୍, ଯେକୌଣସି ବାହନରେ ଆମେ ଯାଉଛେ। କୃଷି କ୍ଷେତ୍ରରେ ମଧ୍ୟ ଆଦିମ ମାନବ କ'ଣ କରୁଥିଲା ନା ନିଜ ପରିଶ୍ରମରେ ନିଜେ କୃଷି କରୁଥିଲା। ପାଣି ଦେବାଠୁ ଆରମ୍ଭ କରି, ଗଛ ଲଗାଇବାଠୁ ଆରମ୍ଭ କରି, ତାକୁ ତୋଳିବାଠୁ ଆରମ୍ଭ କରି ସବୁ ସେ ନିଜେ ପରିଶ୍ରମ କରି କରୁଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆଜିର ମାନବ କ'ଣ କରୁଛି ନା କୃଷି ପାଇଁ ବିଭିନ୍ନ ପ୍ରକାର ମେସିନ୍ ମାନ ବ୍ୟବହାର କରୁଛି। ତାପରେ ଖବର ଜାଣିପାରେ। ଆଜିର ଯୁଗରେ ଯେପରି ଆମେ ଟିଭି, ଟେଲିଭିଜନ, ମୋବାଇଲ, ନେଟ୍ ଦ୍ୱାରା ବିଭିନ୍ନ ଖବର ଗୋଟେ ସେକେଣ୍ଡ ମଧ୍ୟରେ ଘରେ ବସିକି ଜାଣିପାରୁଛେ। କିନ୍ତୁ ଆଦିମ ମାନବ କ'ଣ ସେପରି କରିପାରୁଥିଲା? ନା, ସେ କୌଣସି ଖବର ଜାଣିପାରୁନଥିଲା ବା ତାର କୌଣସି ବାହାର ଖବର ଜାଣିବାର ସୁଯୋଗ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଆଜିର ମାନବ ଟିଭି, ରେଡ଼ିଓ, ଇଣ୍ଟରନେଟ ମାଧ୍ୟମରେ ବିଭିନ୍ନ ଖବର ସବୁ ଜାଣିପାରୁଛି। ତେବେ ପିଲାମାନେ, ଆଜି ତମେ ଏ ବିଷୟରେ କ'ଣ ଜାଣିଲ ନା ଆଦିମ ମାନବ କିପରି ଚଳୁଥିଲା, କ'ଣ ଖାଉଥିଲା ଓ ତାର ବର୍ତ୍ତମାନ ମାନବର ସହିତ କିପରି ବିଭିନ୍ନତା ଅଛି, ସେ ବିଷୟରେ ଆଜି ଆମେ ଜାଣିଲେ। ତେବେ ପରବର୍ତ୍ତୀ କ୍ଲାସରେ ଆଦିମ ମାନବ ବିଷୟରେ ଆମେ ଆଉ ଅଧିକା କିଛି ଜାଣିବା।